ସମ୍ବଲପୁର ଧନୁପାଲି ପୋଲିସକୁ ବଡ଼ ସଫଳତା। ଚାଲାଣ ବେଳେ ଧରାପଡ଼ିଲା 1 କ୍ୱିଣ୍ଟାଲ 22 କେଜି ଗଞ୍ଜେଇ। ଫୁଲବାଣୀରୁ ରାଜ୍ୟ ବାହାରକୁ ଗଞ୍ଜେଇ ଚାଲାଣ ହେଉଥିଲା। ଚୋରା ଚାଲାଣ ଘଟଣାରେ ପୋଲିସ 2 ଜଣଙ୍କୁ ଗିରଫ କରିଛି। 3ଟି ଚାରିଚକିଆ ଗାଡ଼ି ଜବତ ହୋଇଛି। ଗଞ୍ଜେଇର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କା ହେବ।
ସମ୍ବଲପୁର ଧନୁପାଲି ପୋଲିସକୁ ସଫଳତା। ପାଖାପାଖି 1 କ୍ୱିଣ୍ଟାଲ 22 କେଜି ଗଞ୍ଜେଇ ଜବତ କରିଛି ସମ୍ବଲପୁର ଧନୁପାଲି ପୋଲିସ। ଫୁଲବାଣୀରୁ ରାଜ୍ୟ ବାହାରକୁ ଚାଲାଣ ହେଉଥିବା ବେଳେ ମାଡ଼ି ବସିଥିଲା ପୋଲିସ। ଆପଣ ଦେଖୁଥିବେ ଯେ 1 କ୍ୱିଣ୍ଟାଲ 22 କେଜି ଗଞ୍ଜେଇ ଏ ଦୁଇ ଜଣ ନେଇକରି ଚୋରା ଚାଲାଣ କରୁଥିଲେ ଏବଂ ବର୍ତ୍ତମାନ ଏ ଦୁଇ ଜଣଙ୍କୁ କାବୁ କରିଛି ପୋଲିସ। ଏହା ସହିତ ତିନୋଟି ଚାରିଚକିଆ ଯାନ ମଧ୍ୟ ଜବତ ହେଇଛି, ଯେଉଁଥିରେ ଚୋରା ଚାଲାଣ ହେଉଥିଲା ଏବଂ ଯେଉଁଥିରେ ଏକ୍ସଚେଞ୍ଜ ହେଇଥାନ୍ତା। ଏ ସମୟରେ ଆମେ ଦେଖୁଛୁ ସମ୍ବଲପୁରକୁ ଏମାନେ ଭାୟା କରୁଛନ୍ତି, ସମ୍ବଲପୁର ଦେଇକରି ଯାଉଛନ୍ତି। ଅନ୍ୟ କିଛି ରାସ୍ତା ନାହିଁ କି ୟାଙ୍କ ପାଇଁ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଆମର ଯେତିକି ଖବର ଗତକାଲି ଯେଉଁଟା ଥିଲା, ସେଥିରେ ଇଏ ଆମର ଯେତିକି ଥିଲା, ସେଥିରେ ଯାହା ଜଣାପଡ଼ିଛି, ସେମାନେ ଫୁଲବାଣୀରୁ ଗଞ୍ଜେଇ ଆଣିକି ଏ ଯେଉଁ କବାଡ଼ି ଯେଉଁ ଖାନାଟା ଥିଲା, ସେଇ ଜାଗାରେ ସେମାନେ ରଖିଥିଲେ ଏବଂ ସେଇଠୁ ଷ୍ଟକ୍ ରଖିକି ଆଉ ଗୋଟେ ଗାଡ଼ିରେ ତାକୁ ବିଭିନ୍ନ ଜାଗାକୁ ତାଙ୍କର କଣ୍ଟାକ୍ଟ ହେଲା ପରେ ପଠାଉଥିଲେ। ତ ସେଇଟା ଯେଉଁ ଆମର ଖବର ପାଇଥିଲୁ ଆମେ, ଆଇସି ଖବର ପାଇଲା ପରେ, ଆଇସି ଧନୁପାଲି ଖବର ପାଇଲା ପରେ ତାଙ୍କର ଯେଉଁ ଇନ୍ଦ୍ରଦେବ ଓରାମ ତାକୁ ସେ ଡେପୁଟ କରିଥିଲେ ଏବଂ ସେମାନେ ଯାଇକି ରେଡ୍ କରିଥିଲେ। ରେଡ୍ କଲା ସମୟରେ ଦୁଇଟା ଛୋଟ ଗାଡ଼ି, ଯେଉଁଟା ମିନି ଗାଡ଼ି ରହିଛି ଆମର, ଟାଟା ଏସ୍ ଗୋଟେ ଆଉ ଗୋଟେ ଆମର ମହିନ୍ଦ୍ରା ଟାଟା ଏସ୍, ଦୁଇଟା ଯାକ ଇଏ ଆଉ ଅଶୋକ ଲେଲାଣ୍ଡ ଯେଉଁ ଛୋଟ ଗାଡ଼ିଟା, ସେଥିରେ ସେମାନେ ମାଲ ଆଣିଥିଲେ। ସେଥିରେ ସିକ୍ରେଟ୍ ଚେମ୍ବର ମଧ୍ୟ ରହିଛି ଗୋଟେ ଗାଡ଼ିରେ। ତ ସେମାନେ ଯେଉଁଟା ଆଣିଥିଲେ ସେଥିରେ ଏବଂ ବଡ଼ ଗାଡ଼ିରେ ସେମାନେ ତାକୁ ଲୋଡ଼୍ କରିକି, ତାକୁ ବରଗଡ଼ରେ ପରିବା ଲୋଡ଼୍ କରିକି ସେମାନେ ରାୟପୁର ପଠାଇଥାନ୍ତେ।
ତେବେ ପୋଲିସ ବିଶ୍ୱସ୍ତରୁ ଖବର ପାଇ ଏ ଗଞ୍ଜେଇ ସବୁକୁ ରେଡ୍ କରି ବର୍ତ୍ତମାନ ମାଡ଼ି ବସିଛି ଏବଂ ଏହି ଘଟଣାରେ ଦୁଇ ଜଣ ଗିରଫ ହୋଇଛନ୍ତି। ସମ୍ବଲପୁର କ୍ୟାମେରା ପର୍ସନ ସରୋଜଙ୍କ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।